ଭୁବନେଶ୍ବରରେ ଆଉ ଏକ ୱାର୍ଲଡକ୍ଲାସ୍ ଟୁର୍ଣ୍ଣାମେଣ୍ଟ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଇଭେଣ୍ଟ। ଏଥିରେ ଭାଗ ନେଇଛନ୍ତି 17 ଦେଶର 160 ପ୍ରତିଯୋଗୀ। ଦିନିକିଆ ପ୍ରତିଯୋଗିତାରେ ଭଲ ଭଲ ପ୍ରଦର୍ଶନ କରି ଟୋକିଓ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ପାଇଁ ଲକ୍ଷ୍ୟ ରଖିଛନ୍ତି ଆଥଲେଟ୍ମାନେ। ଟୁର୍ଣ୍ଣାମେଣ୍ଟରେ 100, 200, 400, 800 ମିଟର ଦୌଡ଼ ଏବଂ ଜାଭଲିନ୍ ଥ୍ରୋ ସହିତ ଖେଳାଯିବ 18ଟି ଇଭେଣ୍ଟ। ପ୍ରତିଯୋଗିତାରେ ଭାରତ ସହିତ ଅଷ୍ଟ୍ରେଲିଆ, ବ୍ରିଟେନ, ସାଉଥ୍ ଆଫ୍ରିକା ଭଳି 17ଟି ଦେଶର 160 ଜଣ ପୁରୁଷ ଆଉ ମହିଳା ପ୍ରତିଯୋଗୀ ଭାଗ ନେବେ। ପ୍ରତିଯୋଗିତାରେ ଭାଗ ନେଉଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଶ୍ରାବଣୀ ନନ୍ଦ, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ। ଭାରତରେ ପ୍ରଥମ ଥର ଲାଗି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ଆୟୋଜିତ ହେଉଛି, ତାହା ପୁଣି ଓଡ଼ିଶାରେ। 2017ରେ କଳିଙ୍ଗ ଷ୍ଟାଡିୟମ ହୋଇଥିଲା ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍। ଏତେ ବର୍ଷ ବ୍ୟବଧାନ ପରେ ପୁଣି କଳିଙ୍ଗ ଷ୍ଟାଡିୟମକୁ ଆସିଛି ବିଶ୍ୱସ୍ତରୀୟ ଆଥଲେଟିକ୍ସ ପ୍ରତିଯୋଗିତା। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଭୁବନେଶ୍ୱରରେ ୱାର୍ଲଡକ୍ଲାସ୍ ଟୁର୍ଣ୍ଣାମେଣ୍ଟ କଳିଙ୍ଗ ଷ୍ଟାଡିୟମରେ ଆଜିଠୁ ଖେଳାଯିବ। କିଭଳି ଦେଖୁଛନ୍ତି ଏ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଇଭେଣ୍ଟକୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ଆରମ୍ଭ ହୋଇସାରିଛି। ଏବେ ବର୍ତ୍ତମାନ ଚାରିଟି ଇଭେଣ୍ଟର ହିଟ୍ସ ରହିଛି ଏବଂ ଅପରାହ୍ନ 5ଟାରୁ ସମସ୍ତ ଫାଇନାଲ ଖେଳାଯିବ। ଏଠି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି ଯେ 2017ରେ ଏସିଆନ ଆଥଲେଟିକ୍ ଚାମ୍ପିୟନସିପ୍ ହେବା ପରେ ପୁଣି ଆଇଏଏଫ୍, ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଫେଡେରେସନ ସଂଘ, ଯୋଉଟା କି ଭୁବନେଶ୍ୱରକୁ ପୁଣି ଚୟନ କରିଛି ଯେ ଯୋଉ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ଦେବା ପାଇଁ। ଏଥିରେ 17ଟି ଦେଶର 150ରୁ ଉର୍ଦ୍ଧ୍ୱ ଆଥଲେଟ୍ ମାନେ ଭାଗ ନେଇଛନ୍ତି, ଯୋଉଥିରେ କି ପାଖାପାଖି 90 ଜଣ ଭାରତୀୟ ଆଥଲେଟ୍ ରହିଛନ୍ତି ଏବଂ ପୁରୁଷ ବର୍ଗରେ ନଅଟି ଇଭେଣ୍ଟ ଏବଂ ମହିଳା ବର୍ଗରେ ନଅଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା ହେଉଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ମାତ୍ର ଚାରିଟିର ଇଭେଣ୍ଟରେ ପୁରୁଷର 100 ମିଟର, 200 ମିଟର, 400 ମିଟର ପୁରୁଷ ବର୍ଗର ଏଇ ତିନିଟି ଇଭେଣ୍ଟର ବର୍ତ୍ତମାନ ହିଟ୍ସ ଚାଲିଛି ଏବଂ ମହିଳା ବର୍ଗର 100 ମିଟର ଦୌଡ଼ର ଗୋଟେ ହିଟ୍ସ ରହିଛି। ଏହାପରେ ଆଜିର ଖେଳର ବିରାମ ଲାଗିବ ଏବଂ ପୁଣି ଅପରାହ୍ନରେ ସମସ୍ତ ଇଭେଣ୍ଟ, ଯୋଉଠି ମହିଳା ବର୍ଗର ନଅଟି ଇଭେଣ୍ଟ ଏବଂ ପୁରୁଷ ବର୍ଗର ନଅଟି ଇଭେଣ୍ଟ ପ୍ରତିଦ୍ୱନ୍ଦିତା ଚାଲିବ। ଗୋଟେ ଆକର୍ଷଣୀୟ ପ୍ରତିଯୋଗୀ ହେବ। ବିଶ୍ୱସ୍ତରର ଆଥଲେଟ୍ ମାନେ ଆସିଛନ୍ତି। ଏଥିରେ ଯୋଉମାନେ ଭଲ ପ୍ରଦର୍ଶନ କରିବେ ସେମାନଙ୍କୁ ମେଡାଲ ଦିଆଯିବନି। ଯୋଉମାନେ ଭଲ ଟାଇମିଂ, ଭଲ ଡିଷ୍ଟାନ୍ସ କ୍ଲିୟର କରିବେ, ସେମାନଙ୍କ ଟୋକିଓରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ମିଳିବ ଏବଂ ଏଠୁ କ୍ୱାଲିଫାଇ କରିବେ। ତା ସହିତ କ୍ୟାଶ ଆୱାର୍ଡ ଦିଆଯିବ। ଏବଂ ଯୋଉ ନଅଟି ଇଭେଣ୍ଟ ଗୁଡାକ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ପୁରୁଷ ବର୍ଗରେ ରହିଛି 100 ମିଟର, 200 ମିଟର, 400 ମିଟର, 800 ମିଟର, 5000 ମିଟର ଦୌଡ଼, ଲଙ୍ଗ ଜମ୍ପ, ଟ୍ରିପଲ ଜମ୍ପ, ତା ସହିତ ଜାଭଲିନ୍ ଥ୍ରୋ ସହିତ 4 ଗୁଣା 400 ମିଟର ରିଲେ ଇଭେଣ୍ଟ ରହିଛି, ଯୋଉଟା କି ସବୁ କେବଳ ରନିଂ, ଜମ୍ପିଂ ଏବଂ ଜାଭଲିନ୍ ଥ୍ରୋ ଇଭେଣ୍ଟ ଦେଖିବା ପାଇଁ ଦର୍ଶକମାନଙ୍କ ପାଇଁ ଭଲ ଲାଗିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି, ନିଃଶୁଳ୍କ ପ୍ରବେଶ ରହିଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଯାଉଥିବା ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଇଭେଣ୍ଟ ଉପରେ।